ବାରମ୍ବାର ଅଭିଯୋଗ ପରେ ବି ଦୂର ହେଉନି ଆଠଗଡ଼ବାସୀଙ୍କ ରାସ୍ତା ସମସ୍ୟା। ଅସରାଏ ବର୍ଷାରେ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ଏ ହେଉଛି 10 ନମ୍ବର ୱାର୍ଡର ମୁଖ୍ୟ ରାସ୍ତା। ଗ୍ରାମବାସୀମାନେ ନିତିଦିନିଆ କାମ ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏମିତିକି ଏହି ରାସ୍ତାରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଥିବା ବେଳେ ଆକସ୍ମିକ ଦୁର୍ଘଟଣାକୁ ନେଇ ଆଶଙ୍କାରେ ରହିଥାନ୍ତି ଅଭିଭାବକ। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ନିରୀହ ଲୋକଙ୍କର ଜୀବନ ଯାଉଥିବା ଅଭିଯୋଗ ମଧ୍ୟ ହେଉଛି। କିନ୍ତୁ ଏଥିପ୍ରତି ପ୍ରଶାସନର ଟିକିଏ ବି ନିଘା ନାହିଁ। ଅନେକ ଆନ୍ଦୋଳନ, ପ୍ରତିବାଦ, ଅଭିଯୋଗ ପରେ ବି ସ୍ଥାନୀୟ ଲୋକଙ୍କୁ ରାସ୍ତା ସମସ୍ୟା ଦୂର କରିବା ନେଇ କୌଣସି ସମାଧାନର ବାଟ ମିଳିପାରୁନାହିଁ।
ରାସ୍ତା ବାରମ୍ବାର ଆଜ୍ଞା ଏନ୍ଏସିକୁ ଚାରିଥର ଲେଖାଇକି ଦିଆଯାଇଛି, ରାସ୍ତା ହେଇନି। ଅଧା ରାସ୍ତା ହେଇଛି, ଡ୍ରେନ୍ ହେଲାନି, ପାଣି ଜମୁଛି, ଲୋକ ଯିବା ଆସିବା କରୁଛନ୍ତି, ଡେଙ୍ଗୁ ଫେଙ୍ଗୁ ହେଉଛି। ପୋଖରୀ ଆଜ୍ଞା ଦିଆହେଇଛି, ପୋଖରୀ କାମ ଟୋଟାଲି 2-4 ବର୍ଷ ହେଇନି, ବିଲ୍ ହେଇକି କାମ ହେଉଛି, ଲୋକ ଗାଧୋଇ ପାରୁନାହାନ୍ତି, କୁଣ୍ଡେଇ ଫୁଣ୍ଡଉଛି। ଏଇତିକି କହିକି ମୁଁ ନିବେଦନ କରୁଛି, ଏଇଟା ଟିକେ କାମ ତୁରନ୍ତ ସମାଧାନ ହେଇଯାଉ।
ରାସ୍ତାରେ ତ ପାଣି ଜମୁଛି, କାଦୁଅ ପକାଇଛି, ପୋଖରୀ ହେଇଛି, ଆମେ ଚାଲି ପାରୁନୁ, ଯାଇପାରୁନୁ, ଆଉ ଛୁଆ ପିଲା ବି ଚାଲି ବୁଲି ପାରୁନାହାନ୍ତି। ରାସ୍ତା ହେଲା ଥରେ ଯେ କଲେନି, ଆଉ ପାଣି କାଦୁଅରେ ଆମେ ନ ହେଉଛୁ, ଆମ ଘର ଦ୍ୱାରେ ବି ପାଣି ପଡ଼ୁଛି।
କେବେଠୁ ଏମିତି ଅସୁବିଧା?
ଏବେ 2 ବର୍ଷ ହେଲା ହେଲାଣି, 3 ବର୍ଷ ହେଲା। ରାସ୍ତା ହେବ, ରାସ୍ତା ତିଆରି ହେବ, ଆଉ ଆମେ ଛୁଆ ପିଲା ଚଲାବୁଲା କରିପାରୁନାହାନ୍ତି, ସେ ରାସ୍ତା ତିଆରି ହେବ ବୋଲି ଆମେ କମ୍ପ୍ଲେନ୍ ଦେଇଛୁ। ଆଉ
ସଡ଼କ ଏମିତି ହେଇଛି, ଆମେ ଚାଲିପାରୁନୁ, ବୁଲି ପାରୁନୁ, ଆଉ ପଙ୍କ କାଦୁଅ ପାଣି ସବୁବେଳେ, ମଶା ସବୁବେଳେ, ଆମେ ମରୁଛୁ ହଇରାଣ ହେଇକି। ଆଉ କ'ଣ, ଏଇଠି ଦେଖୁଛ ତ ରାସ୍ତା ହେଉଛି କେମିତି କଦର୍ଯ୍ୟ, ଆଉ ଇଆଡ଼େ ପୋଖରୀ ବାଟକୁ ଟିକେ ଚାଲ, ପୋଖରୀ ଦେଖିକି ଯିବେ। ଆମେ କେଉଁ ଅସୁବିଧାରେ ପଡ଼ିଛୁ ଟିକେ ଦେଖିକି ଯିବେ।
ତେବେ ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ଆଗାମୀ ଦିନରେ ଏହା ପାଇଁ ବିଶାଳ ଆନ୍ଦୋଳନ ହେବ ବୋଲି କହିଛନ୍ତି ଗ୍ରାମବାସୀ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।